ରାସନ କାର୍ଡଧାରୀଙ୍କୁ ବଡ଼ ଝଟକା। ଏଣିକି ଏହି ଲୋକଙ୍କୁ ଆଉ ମିଳିବନି ଚାଉଳ ଆଉ ଗହମ। ମୋଦି ସରକାର ଦେଶର ଲୋକମାନଙ୍କୁ ମାଗଣାରେ ରାସନ ସୁବିଧା ପ୍ରଦାନ କରୁଛନ୍ତି। ତେଣୁ ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କୁ ନିଶ୍ଚିତ ଭାବରେ ଚକିତ କରିପାରେ। ସରକାର ରାସନ କାର୍ଡଧାରୀଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନେ ଅଯୋଗ୍ୟ ରାସନ କାର୍ଡଧାରୀ ତାଲିକାରେ ଆସନ୍ତି, ତେବେ ସରକାର ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହା ସହିତ ପୁନରୁଦ୍ଧାର ମଧ୍ୟ କରାଯିବ। ସରକାର ଏହି ବୟାନକୁ ପ୍ରତ୍ୟାହାର କରିନେଇଛନ୍ତି, ଯେଉଁଥିରେ ସରକାର କହିଥିଲେ ଯେ ଏହା ପୁନରୁଦ୍ଧାର ପାଇଁ ଚିନ୍ତା କରାଯାଉଛି। କିନ୍ତୁ ସରକାର ପୁନର୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଅଯୋଗ୍ୟ ରାସନ କାର୍ଡଧାରୀଙ୍କ ଉପରେ କଡ଼ା ଟକ୍କର ଦେଉଛନ୍ତି ଏବଂ ରାସନ କାର୍ଡରୁ ସେମାନଙ୍କ ନାମ ହଟାଉଛନ୍ତି। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ୟୁପି ସରକାର ରାସନ କାର୍ଡଧାରୀଙ୍କ ନାମ ବିଲୋପ କରିବାକୁ କାର୍ଯ୍ୟ କରୁଛନ୍ତି। ୟୁପି ସରକାର ଦେଇଥିବା ଆଦେଶ ଅନୁଯାୟୀ ସରକାର ଅଯୋଗ୍ୟଙ୍କ ନାମ ହଟାଇ ଯୋଗ୍ୟ ବ୍ୟକ୍ତିଙ୍କ ନାମ ଯୋଡ଼ିବେ, ଯାହାଫଳରେ କି ଯେଉଁମାନେ ଯୋଗ୍ୟ ଏବଂ ଏହି ସୁବିଧା ପାଇବାକୁ ସକ୍ଷମ ନୁହନ୍ତି, ସେମାନଙ୍କୁ ଏହାର ସୁବିଧା ଦିଆଯାଉଛି। ଅନୁଭବ ବର୍ଷା ପାରିବାରିକ ମାମଲାର ବୁଧବାର କଟକ ପରିବାର ଅଦାଲତରେ ଶୁଣାଣି ହୋଇଛି। ଅଦାଲତରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ତେବେ ଅଦାଲତରେ ବର୍ଷାଙ୍କୁ ଅନୁଭବଙ୍କ ତରଫରୁ ଆଇନଜୀବୀ ଜେରା କରିଥିଲେ। ଜେରା ସମୟରେ ବର୍ଷାଙ୍କୁ ଅନୁଭବଙ୍କ ତରଫରୁ ଆଇନଜୀବୀ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଜେରା ଚାଲିଥିଲା। ବୁଧବାର ଦିନ ବର୍ଷାଙ୍କ ଜେରା ଅସମ୍ପୂର୍ଣ୍ଣ ରହିଛି। ତେଣୁ ଆଜି ପୁଣି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଦ୍ୱାରା ଦାୟର ହୋଇଥିବା ଏହି ଛାଡ଼ପତ୍ର ମାମଲାରେ ସାକ୍ଷ୍ୟ ଗ୍ରହଣ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ମାମଲାରେ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ପୂର୍ବରୁ ଶେଷ ହୋଇସାରିଛି। ସୂଚନା ଅନୁସାରେ ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ 2020 ଜୁଲାଇ ମାସ 16 ତାରିଖରେ ପିଟିସନ ଦାଖଲ କରିଥିଲେ। ତେବେ ଏହି ଛାଡ଼ପତ୍ର ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ 2021 ମାର୍ଚ୍ଚ ମାସ 5 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ଚୂଡ଼ାନ୍ତ ଶୁଣାଣି ହୋଇଥିଲା। ଅନୁଭବଙ୍କ ସହପତିକୁ ବିଚାରକୁ ନେଇ ସୁପ୍ରିମକୋର୍ଟ ବର୍ଷାଙ୍କ ଟ୍ରାନ୍ସଫର ପିଟିସନକୁ ଅନୁମତି ଦେଇଥିଲେ। ସୁପ୍ରିମକୋର୍ଟଙ୍କ ମାର୍ଚ୍ଚ 5ର ନିର୍ଦ୍ଦେଶ ଅନୁସାରେ ଅନୁଭବ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀର ପଟିଆଲା ହାଉସକୋର୍ଟରେ କରିଥିବା ଆବେଦନ ଶୁଣାଣି ପାଇଁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର ହୋଇ ଆସିବା ପରେ 2021 ଏପ୍ରିଲ 5ରେ ଉଭୟ ପରିବାର ଅଦାଲତରେ ହାଜର ହୋଇଥିଲେ। ତେବେ ଅଦାଲତରେ ମଧ୍ୟସ୍ଥତା ପ୍ରକ୍ରିୟାକୁ କୌଣସି ସୁଫଳ ମିଳିପାରିନଥିଲା। ଏହାପରେ ମାମଲାରେ ସାକ୍ଷ୍ୟ ଗ୍ରହଣ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ମାମଲାରେ ଅନୁଭବଙ୍କର ସାକ୍ଷ୍ୟ ଗ୍ରହଣ ପୂର୍ବରୁ ଶେଷ ହୋଇସାରିଛି। ତେବେ ଅନୁଭବଙ୍କର ତରଫରୁ ଆଇନଜୀବୀ ଲଳିତେନ୍ଦୁ ମିଶ୍ର, ଶାଶ୍ୱତ ଆଚାର୍ଯ୍ୟ ଏବଂ ବର୍ଷାଙ୍କ ପକ୍ଷରୁ ଆଇନଜୀବୀ ସିଦ୍ଧାର୍ଥ ଦାସ, ରାମକୃଷ୍ଣ ରଥ ମାମଲା ପରିଚାଳନା କରୁଛନ୍ତି। ମାଲକାନଗିରିରେ ପୁଷ୍ପାରାଜ। ବହୁ ପ୍ରତୀକ୍ଷିତ ପାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ସୁଟିଂ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ପଲେରୁ ଜଙ୍ଗଲରେ ଆକ୍ସନ ସିକ୍ୱେନ୍ସର ସୁଟିଂ। ସ୍ଥାନୀୟ ବାସିନ୍ଦାଙ୍କୁ ବି ଅଭିନୟର ମିଳିଲା ସୁଯୋଗ। ଖୁବ୍ ଶୀଘ୍ର ଆସିବେ ସାଉଥ୍ ସିନେମା ଜଗତର ସୁନାଧନ୍ୟ ତାରକା ଆଲ୍ଲୁ ଅର୍ଜୁନ। ପଲେରୁ ଜଙ୍ଗଲରେ ପୁଷ୍ପା ପାର୍ଟ 2ର ଟିମ୍ ମେମ୍ବର ଓ କ୍ରୁ ପହଞ୍ଚିଛନ୍ତି ପ୍ରଥମ ପର୍ଯ୍ୟାୟର ସୁଟିଂ ଆରମ୍ଭ କରିବାକୁ। ସୁଟିଂ ପାଇଁ ସ୍ପଟ ରେଡି, ରକ୍ତ ଚନ୍ଦନ କାଠ, ପୋଲିସ ପୋଷାକ ସବୁ ରେଡି ହୋଇଛି। ଯାହା ସୂଚନା ମିଳିଛି, ଅଭିନେତା ଆଲ୍ଲୁ ଅର୍ଜୁନ ଓ ଅନ୍ୟ ଅଭିନେତା ଅଭିନେତ୍ରୀ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୁଟିଂ ସେଟ୍ରେ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ତାପରେ ଆରମ୍ଭ ହେବ ପୁଷ୍ପା 2ର ସୁଟିଂ। ଆଲ୍ଲୁ ଅର୍ଜୁନଙ୍କୁ ପୁଷ୍ପା 2ର ସୁଟିଂ କରୁଥିବା ଦେଖିବାକୁ ଦର୍ଶକମାନଙ୍କ ଭିତରେ ଖୁବ୍ ଆଗ୍ରହ ଓ ଉତ୍କଣ୍ଠା ଦେଖିବାକୁ ମିଳିଛି। ଅଲ୍ଲୁଙ୍କ ଗୋଟିଏ ଝଲକ ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କର ସୁଅ ଛୁଟିଛି।
ପୂର୍ବତନ ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ବାସଭବନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବାହୁବଳୀ ବିଧାୟକ ତଥା ଖଣି ବ୍ୟବସାୟୀ ସନାତନ ମହାକୁଡ଼ଙ୍କ ନମ୍ଭିରାରେ ଥିବା ବାସଭବନ, କେନ୍ଦୁଝର ବାସଭବନ ଚମ୍ପୁଆ ଓ ଉଚ୍ଚବାଲିର ବାସଭବନ ଓ ତାଙ୍କ ଖଣି କାର୍ଯ୍ୟାଳୟ, ଏଭଳି ଚାରୋଟି ସ୍ଥାନରେ ଚଢ଼ାଉ ହୋଇଛି। ଆଜି ସକାଳ ପ୍ରାୟ 7 ଘଟିକା ସମୟରେ ଏକକାଳୀନ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିବା ସୂଚନା ରହିଛି। ଏଥିସହିତ ଭୁବନେଶ୍ୱରରେ ଥିବା ବାସଗୃହରେ ମଧ୍ୟ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ବ୍ୟାପକ ପୋଲିସ ବ୍ୟବସ୍ଥା ଭିତରେ ଏହି ଚଢ଼ାଉ ଜାରି ରହିଛି। ଏଥିରେ ଆୟକର ବିଭାଗର 10 ଜଣିଆ ଟିମ୍ ରହିଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ଦାବିରେ ଗାଇସିଲାଟ ବିଜେପିର ବ୍ଲକ ଘେରାଉ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକକୁ ବିଜେପି ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ପ୍ରଦାନ ପାଇଁ ଆଜି ବ୍ଲକ ଘେରାଉ କରିଛି। ଜିଲ୍ଲା ପରିଷଦ ସଦସ୍ୟା ଝରଣା ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ରାଲି ଗାଇସିଲାଟ ବସ୍ଷ୍ଟାଣ୍ଡରୁ ବ୍ଲକ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାକୁ ଗାଇସିଲାଟ ମଣ୍ଡଳ ସଭାପତି ଆନନ୍ଦ ମଟାରୀ ସଞ୍ଚାଳନା କରିଥିବା ବେଳେ ଅତିଥି ପରିଚୟ ଗୁଦେରପାଲି ମଣ୍ଡଳ ସଭାପତି ବିପିନ ବିହାରୀ ସାହୁ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟା ଝରଣା ପାଣିଗ୍ରାହୀ, ପ୍ରବୀଣ କୁମାର ପାଣିଗ୍ରାହୀ, ମଦନ ଦୀପ, ଘନଶ୍ୟାମ ସାହୁ ପ୍ରମୁଖ ଅଭିଭାଷଣ ରଖିଥିଲେ। ରାଜ୍ୟପାଳଙ୍କୁ ଗାଇସିଲାଟ ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିବା ଦାବିପତ୍ରରେ ତିନି ଦଫା ଦାବି ସମ୍ବଳିତ କରିଛି। ହିତାଧିକାରୀଙ୍କୁ ଶୀଘ୍ର କାର୍ଯ୍ୟାଦେଶ ପ୍ରଦାନ, ଘର ପୂରା କରିବା ସମୟ ସୀମାକୁ 6 ମାସ ବୃଦ୍ଧି ଓ ପ୍ରାଇସ୍ ମନି ଶୀଘ୍ର ପ୍ରଦାନ କରିବା। ଗାଇସିଲାଟ ବିଡିଓ ମନୋଜ କୁମାର ଦେବତା ପ୍ରଶାସନିକ ଆଦେଶ ପରେ ଯଥାଶୀଘ୍ର କାର୍ଯ୍ୟାଦେଶ ପ୍ରଦାନର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଏହି ପ୍ୟାନ୍ କାର୍ଡଧାରୀଙ୍କୁ ହୋଇପାରେ ଜେଲ୍, ନୂଆ ନିୟମ ଜାଣି ହେବେ ଆଶ୍ଚର୍ଯ୍ୟ। ଏହି ପାନ୍ କାର୍ଡଧାରୀମାନେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏକ ପ୍ୟାନ୍ କାର୍ଡ ଧାରକ, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। ସରକାର ବର୍ତ୍ତମାନ ଏଭଳି ନିୟମ କରିଛନ୍ତି, ଯାହା ଆପଣଙ୍କ ନିଦ ଉଡ଼ାଇବା ପାଇଁ ଯଥେଷ୍ଟ। ଯଦି କରୁଛନ୍ତି ଏହି ଭୁଲ, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଆପଣ ନିଶ୍ଚିତ ଭାବୁଥିବେ ଯେ ଏହି ନିୟମ କିଭଳି, ତେବେ ଏହାକୁ ମଧ୍ୟ ବିସ୍ତୃତ ଭାବରେ ଜଣାଇବାକୁ ପଡ଼ିବ। ବାସ୍ତବରେ ଆୟକର ବିଭାଗ ଦୁଇଟି ପ୍ୟାନ୍ କାର୍ଡର ବ୍ୟବହାରକୁ ବେଆଇନ ଏବଂ ଅସାମ୍ବିଧାନିକ ବୋଲି କହିଛି। ଯଦି ଆପଣ ଦୁଇଟି ପ୍ୟାନ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। କେବଳ ଏତିକି ନୁହେଁ, ଏକ ପ୍ୟାନ୍ କାର୍ଡ ସରେଣ୍ଡର କରିଦିଅନ୍ତୁ, କାରଣ ଯଦି ଆପଣ ଦୁଇଟି କାର୍ଡ ବ୍ୟବହାର କରୁଥିବାର ଧରାପଡ଼େ, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ସରକାରଙ୍କର କହିବା ଅନୁସାରେ ବର୍ତ୍ତମାନ ଠକେଇ ଏବଂ ଦୁର୍ନୀତି ଭଳି ମାମଲାକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନିଆଯାଉଛି, ଯାହା ସମସ୍ତଙ୍କ ପାଇଁ ଜରୁରୀ। ଯଦି ଆପଣ ଦୁଇଟି ପ୍ୟାନ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଏହା ବର୍ତ୍ତମାନ ଭଲ ନୁହେଁ। ସରକାର ଏଭଳି ନିୟମ କରିଛନ୍ତି ଯେ ବର୍ତ୍ତମାନ ଏହି ଭୁଲ ପାଇଁ ଆପଣଙ୍କୁ ଜେଲ୍ ଯିବାକୁ ପଡ଼େ। ଯଦି ଆପଣ ଦୁଇଟି ପ୍ୟାନ୍ କାର୍ଡ ବ୍ୟବହାର କରି ଧରାପଡ଼ିବେ, ତେବେ ଆପଣଙ୍କୁ 6 ମାସ ଜେଲ୍ ଯିବାକୁ ପଡ଼ିବ। ବର୍ତ୍ତମାନ ଏହି ନିୟମ ଜାଣି ସମସ୍ତଙ୍କର ନିଦ ହଜିଯାଇଥିବ। ଏହାକୁ ଏଡ଼ାଇବା ପାଇଁ ତୁରନ୍ତ ଆପଣଙ୍କର ଦୁଇଟି ପ୍ୟାନ୍ କାର୍ଡ ମଧ୍ୟରୁ ଗୋଟିଏକୁ ବାତିଲ କରନ୍ତୁ। ଏଥିପାଇଁ ଆପଣଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ଆଜି ସର୍ବସାଧାରଣ ସୁବିଧା କେନ୍ଦ୍ରକୁ ଯାଇ ଏହି କାର୍ଯ୍ୟ ନିଜେ କରିପାରିବେ। ଯଦି ଆପଣ ବିଳମ୍ବ କରୁଛନ୍ତି, ତେବେ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ପ୍ୟାନ୍ କାର୍ଡ ସମର୍ପଣ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଠେଲି ହେବାର ଆବଶ୍ୟକତା ନାହିଁ। ଜନସୁବିଧା କେନ୍ଦ୍ରକୁ ଯାଇ ଆପଣ ସହଜରେ ପ୍ୟାନ୍ କାର୍ଡ ସରେଣ୍ଡର କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆପଣ ମୋବାଇଲରୁ ମଧ୍ୟ ଏହି କାମ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଆୟକର ବିଭାଗ ଅଫିସିଆଲ ସାଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ।